ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆଜି ପ୍ରଥମ ସାହି ସ୍ନାନ। ଦେଶ ବିଦେଶର ଲକ୍ଷାଧିକ ଶ୍ରଦ୍ଧାଳୁ ସାହି ସ୍ନାନରେ ବୁଡ଼ ପକାଇବା ସହିତ ଆରାଧନା କରିଛନ୍ତି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାହି ସ୍ନାନ ସହ କୁମ୍ଭର ଆରମ୍ଭ ହୋଇଥାଏ। ସାଧୁସନ୍ଥଙ୍କଠାରୁ ନେଇ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଓ ଭକ୍ତ ପ୍ରୟାଗରାଜରେ ପହଞ୍ଚି ସାରିଛନ୍ତି। 49 ଦିନ ଧରି ଚାଲିବ ଧାର୍ମିକ ଓ ଆଧ୍ୟାତ୍ମିକତାର ଏହି ମହାସମାଗମ। ଆଉ 12 କୋଟିରୁ ଅଧିକ ଲୋକ ବୁଡ଼ ପକାଇବେ ବୋଲି ଜଣାପଡ଼ିଛି। ମକର ସଂକ୍ରାନ୍ତିରେ ପ୍ରଥମ ପବିତ୍ର ବୁଡ଼ ସହ ପ୍ରୟାଗରାଜରେ ଆରମ୍ଭ ହୋଇଛି କୁମ୍ଭମେଳା। ଗଙ୍ଗା, ଯମୁନା ଓ ସରସ୍ୱତୀର ମିଳନସ୍ଥଳୀରେ ଲୋକେ ଗାଧୋଉଥିବା ଦେଖାଦେଇଛି। ପବିତ୍ର ନଦୀରେ ସ୍ନାନ ବା ତିନିଥର ବୁଡ଼ ପକାଇଲେ ସବୁ ପାପ ଧୋଇଯାଏ ବୋଲି ବିଶ୍ୱାସ ରହିଛି। ଆଉ ମଣିଷକୁ ଜନ୍ମ ପୁନର୍ଜନ୍ମରୁ ମୁକ୍ତି ଆଉ ମୋକ୍ଷର ପ୍ରାପ୍ତ ହୋଇଥାଏ। ଏହି କାରଣରୁ ଦେଶ ବିଦେଶରୁ କୋଟି କୋଟି ଲୋକ କୁମ୍ଭରେ ବୁଡ଼ ପକାଇବାକୁ ଆସିଛନ୍ତି। ପ୍ରୟାଗରାଜରେ ଆଜି ପ୍ରଥମ ସାହି ସ୍ନାନ ଏବଂ ଆଜି ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ତା ସହିତ ଆରମ୍ଭ ହୋଇଛି କୁମ୍ଭମେଳା। ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ପ୍ରୟାଗରାଜର ସିଧା ପ୍ରସାରଣ, ଯେଉଁଠି ଆଜିଠାରୁ ଆରମ୍ଭ ହୋଇଛି କୁମ୍ଭମେଳା ଏବଂ ଆଜି ଲକ୍ଷାଧିକ ଭକ୍ତ କୁମ୍ଭମେଳାରେ ବୁଡ଼ ପକାଇଛନ୍ତି ଏବଂ 49 ଦିନ ଧରି ଯେଉଁ ଧାର୍ମିକ ଆଧ୍ୟାତ୍ମିକତାର ଏହି ମହାସମାଗମ ହେବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଲଗାତାର ଦୀର୍ଘ ଦିନରୁ ଆମେ ଏ ସମ୍ପର୍କିତ ଖବର ମଧ୍ୟ ଆପଣଙ୍କୁ ଦେଖାଇ ଚାଲିଥିଲୁ। ତେବେ ଆଜି ହେଉଛି ମୁଖ୍ୟ ଆରମ୍ଭ ହୋଇଛି ସାହି ସ୍ନାନର ଏବଂ ଆଜି ବୁଡ଼ ପକାଇବା ପରେ ଆଜିଠୁ ଯେଉଁ କୁମ୍ଭମେଳା ଆରମ୍ଭ ହୁଏ ତାହା ରୀତିନୀତି ଅନୁସାରେ ଆରମ୍ଭ ହୋଇଛି। ଆପଣମାନେ ଦେଖିପାରୁଛନ୍ତି ଆଜି ପ୍ରୟାଗରାଜରେ ବୁଡ଼ ପକାଉଛନ୍ତି ଏବଂ ଆଜି ଦିନ ତମାମ ମଧ୍ୟ ଯାହା ଆଶା ରହିଛି 12 କୋଟିରୁ ଅଧିକ ଲୋକ ବୁଡ଼ ପକାଇବେ। କୃଷ୍ଣ ପ୍ରେମ ଭକ୍ତି ଭାବରେ ବିଭୋର ଗୋପପୁରବାସୀ। ଶ୍ରୀକୃଷ୍ଣ ଓ ବଳରାମଙ୍କ ଲୀଳାରେ ଉତ୍ଫୁଲ୍ଲିତ ହୋଇଛନ୍ତି ଗୋପୀ ଗୋପାଙ୍ଗନା। ଗୋପୀ ଗୋପାଙ୍ଗନା ସଖା ସହୋଦରମାନଙ୍କ ସହିତ ଗୋପପୁର ପରିଭ୍ରମଣ କରିଛନ୍ତି ବେନି ଭାଇ। ବେନି ଭାଇଙ୍କୁ ଗୋପପୁରବାସୀ କରିଛନ୍ତି ଭବ୍ୟ ସ୍ୱାଗତ। ସେପଟେ ମଥୁରାଧିପତି ମହାରାଜା କଂସଙ୍କ ଆଦେଶରେ ଗୋପପୁରରେ ପହଞ୍ଚିଥିଲେ ରାକ୍ଷସୀ ପୁତନା ସହ ଷଡ଼ମଲ୍ଲ ବୀର। ସ୍ତନ୍ୟପାନ କରି ପୁତନା ରାକ୍ଷସୀକୁ ଶ୍ରୀକୃଷ୍ଣ କରିଥିଲେ ବଧ। ସେପଟେ ଶ୍ରୀକୃଷ୍ଣ ଓ ବଳରାମ ଗୋଟିଏ ପରେ ଗୋଟିଏ ଷଡ଼ମଲ୍ଲ ବୀରଙ୍କୁ ବଧ ବି କରିଛନ୍ତି। ପୁତନା ଷଡ଼ମଲ୍ଲ ନିଧନ ଖବର ପାଇ ମହାରାଜା କଂସ ଦୁଃଖରେ ମର୍ମାହତ ହୋଇଥିବା ବେଳେ ମହାରାଣୀ ପଦ୍ମାବତୀଙ୍କୁ ଧନଶ୍ରୀ ଓଷା କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଧନୁଯାତ୍ରା ମହୋତ୍ସବର ପଞ୍ଚମ ଦିବସରେ ମହାରାଜା କଂସଙ୍କ ମଥୁରା ନଗରୀରେ ଦିଗ୍ବିଜୟ, ପାରିଷଦ ବର୍ଗଙ୍କ ସହ ଆପାତ ବୈଠକ, କାଳିନ୍ଦୀ ହ୍ରଦରେ କାଳୀୟ ନାଗକୁ ପ୍ରେରଣ, ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଜାମଳାର୍ଜୁନ ଭଞ୍ଜନ, କାଳୀୟ ଦଳନ, ବିଶ୍ୱରୂପ ଦର୍ଶନ, ଗୋପୀଙ୍କ ଦଧି ବିକା ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଗୋପପୁର ବହୁତ ଆନନ୍ଦିତ। ଆଉ ଗୋପ ବାଳକମାନେ ଆମ୍ଭେମାନେ ସମସ୍ତେ ଶ୍ରୀକୃଷ୍ଣ ଓ ବଳରାମଙ୍କ ସହିତ ମିଶି ଗୋଧନ କରିବା ପାଇଁ ବୃନ୍ଦାବନକୁ ଯାଉଅଛୁ। ଗୋଧନ ସାରି ସମସ୍ତେ ବଣଭୋଜି ସମୟରେ ଧେନୁକା, ଅର୍ଘା, ତୃଣାସୁର ଆଦିଙ୍କୁ ବଧ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ।
ହସ୍ତି ପୃଷ୍ଠରେ ଆରୋହଣ କଲି ଏବଂ ଦିଗ୍ବିଜୟ ବାହାରିଲି। ସର୍ବପ୍ରଥମରେ ପହଞ୍ଚିଲି ଜିଏସଟି ଅଫିସକୁ। ଅଫିସରକୁ ଡାକି କଡ଼ା ତାଗିଦ କରିଛି ଜିଏସଟି ଉପରେ। କହିଛନ୍ତି ମୋତେ 30 ତାରିଖରେ ଜିଏସଟି ନିଶ୍ଚୟ ପୈଠ କରିବେ, ଆଉ ଏଥିରେ ଖିଲାପ କଲେ ତାଙ୍କୁ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ମୁଁ କରିଛି ଦଣ୍ଡିତ।
ମହାରାଜ କଂସାସୁର ଡାକିଥିଲେ ତ ତାଙ୍କୁ ଯେନ୍ ମୋର ଅସୁବିଧା ଗୁଡ଼ାକ ଆଜ ଯେନ୍ ହଉଛେ ସେଟାକେ ମୁଇଁ ଦର୍ଶାବାର ଲାଗି ଆର୍ ମଞ୍ଚ ଉପରେ ଦର୍ଶାଲି। ସବୁ ଦୁଇଟା କ୍ୟାନ୍ସର ଡାକ୍ତରଖାନା ପୂର୍ବ ଓଡ଼ିଶାରେ ଅଛେ, 3 ନମ୍ବର ଡାକ୍ତରଖାନା କାହିଁ ସେ ହେଇଯିବେ। ଭାରତର 2 ନମ୍ବର କ୍ୟାନ୍ସର ରୋଗୀ ରହୁଛନ୍ ବରଗଡ଼ ଜିଲ୍ଲାରେ। ବରଗଡ଼ ଜିଲ୍ଲାରେ କ୍ୟାନ୍ସର ଡାକ୍ତରଖାନା ହେଲେ ସାରା ପଶ୍ଚିମ ଓଡ଼ିଶା ତଥା ଏଇ ଛତିଶଗଡ଼ ବି ଉପକୃତ ହେଇପାରିବେ।
ଆରମ୍ଭ ହେଲା ମୁକ୍ତେଶ୍ୱର ଡ୍ୟାନ୍ସ ଫେଷ୍ଟିଭାଲ। ମୁକ୍ତେଶ୍ୱର ମନ୍ଦିର ପରିସରରେ ମକର ସଂକ୍ରାନ୍ତିଠାରୁ ଏହି ଫେଷ୍ଟିଭାଲ ଆରମ୍ଭ ହୋଇଛି। ଦେଶ ବିଦେଶର ଓଡ଼ିଶୀ ନୃତ୍ୟାଙ୍ଗନାମାନେ ଏହି ଷ୍ଟେଜ୍ରେ ନୃତ୍ୟ ପରିବେଷଣ କରିଛନ୍ତି। ନୃତ୍ୟଶିଳ୍ପୀମାନେ ସୋଲୋ, ଡୁଏଟ୍ ଏବଂ ଦଳଗତ ଡ୍ୟାନ୍ସ ପ୍ରଦର୍ଶନ କରିଛନ୍ତି। ଶିବ ବନ୍ଦନାରୁ ଆରମ୍ଭ ହୋଇଥିଲା ଡ୍ୟାନ୍ସ ଫେଷ୍ଟିଭାଲ। 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଏହି ଫେଷ୍ଟିଭାଲ ଚାଲିବ। ଏହି ମଞ୍ଚରେ ନୃତ୍ୟ ପରିବେଷଣ କରିବା ଗୋଟିଏ ସ୍ୱପ୍ନ ଥାଏ ବୋଲି ନୃତ୍ୟଶିଳ୍ପୀ କହିଛନ୍ତି। ପ୍ରଥମ ଥର ଏହି ନୃତ୍ୟକୁ ଉପଭୋଗ କରୁଥିବା ଦର୍ଶକ ବି ବେଶ୍ ଖୁସି।
Mohapatra and later his son Guru Ratikanta Mohapatra.
ମଧ୍ୟ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛି। ମର୍ଦ୍ଦଳରେ ରୋହନ ଡାହାଲେ,
ଖେଳ ଖବରକୁ ଆସିବା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଆଜି ଆଡିଲେଡ୍ରେ ଖେଳାଯିବ। ଭାରତ ପାଇଁ ଏହି ମ୍ୟାଚ୍ କର ବା ମର ସ୍ଥିତିରେ। ସିଡନୀରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଭାରତ 34 ରନ୍ରେ ପରାସ୍ତ ହୋଇଥିଲା। ତେଣୁ ସିରିଜ୍ରେ ବଜାୟ ରହିବାକୁ ହେଲେ ଭାରତକୁ ଏହି ମ୍ୟାଚ୍ ଜିତିବାକୁ ପଡ଼ିବ। ଆଡିଲେଡ୍ ଦିନିକିଆରେ ଭାରତୀୟ ଦଳରେ କିଛିଟା ପରିବର୍ତ୍ତନ ହୋଇପାରେ। ସିଡନୀ ଦିନିକିଆରେ ମହେନ୍ଦ୍ର ସିଂ ଧୋନିଙ୍କ ଧୀମା ବ୍ୟାଟିଂ ଚର୍ଚ୍ଚାର କାରଣ ହୋଇଛି। ଧୋନି ଅର୍ଦ୍ଧଶତକ ହାସଲ କରିଥିଲେ ବି ତାଙ୍କର ମନ୍ଥର ବ୍ୟାଟିଂ ଚିନ୍ତାର କାରଣ ପାଲଟିଛି। ସେଥିପାଇଁ ତାଙ୍କ ବ୍ୟାଟିଂ କ୍ରମରେ ପରିବର୍ତ୍ତନ କରାଯାଇପାରେ। ସମୟ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।